ଦାବି ସରକାର ତୁମେ ମାନି ନିଅ।
ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ଯେତେବେଳେ ଶିକ୍ଷାନୁଷ୍ଠାନ ପରିସରରେ ଶିକ୍ଷାଦାନ କରନ୍ତି, ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଶିକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି। ସିଏ ଯେତେବେଳେ ନିଜର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଏ, ଅସନ୍ତୋଷ ବ୍ୟକ୍ତ କରେ, ବାସ୍ତବିକ କ'ଣ ସେମାନଙ୍କର ସମସ୍ୟା ରହିଛି ସେ ଦିଗରେ ଅଧିକ ଆଲୋଚନା କରିବା। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଲୋୟର ପିଏମଜିର ପରିସର। ଦେଖିପାରୁଥିବେ କିଭଳି ଭାବେ ଆଜି କହିପାରିବା ନଦୀ ସ୍ରୋତ ବହିଛି, ଯଦି କହିପାରିବା ଶିକ୍ଷକମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯୋଉଥିପାଇଁ ସରକାରଙ୍କୁ ସେମାନେ ଦାବି ରଖୁଛନ୍ତି ଏବଂ ନିବେଦନ କରୁଛନ୍ତି। ପ୍ରତିକ୍ରିୟା ଅଧିକ ନେବାକୁ ଚେଷ୍ଟା କରିବା। ସାର୍, ଆଜି ଜନସମାଗମ ହେଇଛି ଲୋୟର ପିଏମଜି ପରିସରରେ, କାହିଁକି ଆପଣମାନଙ୍କର ଆଜି?
ନିଶ୍ଚିତ ଭାବେ ଆଜି 1.5 ଲକ୍ଷ ଆମର ପ୍ରାଥମିକ ଶିକ୍ଷକ ଏଠି ଆଜି ଏକତ୍ରିତ ହେଇଛୁ। ଯେହେତୁ ରାଜ୍ୟ ସରକାର ଯୋଉ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯୋଉ ପ୍ରତାରଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଜାଣିପାରିଲେନି ଯେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ଅଛନ୍ତି ବୋଲି। ତେଣୁ ପ୍ରାଥମିକ ଶିକ୍ଷା ଯଦି ଶିକ୍ଷକମାନେ 2001 ମସିହାଠୁ 1500 ଟଙ୍କାରେ ସେମାନେ ଖଟି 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 ଦୀର୍ଘ 22 ବର୍ଷ ହେଲା ସେମାନେ ଚାକିରି କରି ଆସିଛନ୍ତି। କିନ୍ତୁ ସେମାନଙ୍କୁ ଭୁଲି ଯାଇ ଯୋଉଟାକି ସେକେଣ୍ଡାରୀ ସ୍କୁଲର ଠିକା ପ୍ରସ୍ତାବକୁ ତାଙ୍କେ ଉଚ୍ଛେଦ କରିଛନ୍ତି।
ପ୍ରତିକ୍ରିୟା ଅଧିକ ନେବା। ସାର୍, କେତେ ଦଫା ଦାବି ରହୁଛି, କ'ଣ କ'ଣ ମୁଖ୍ୟ?
ମ୍ୟାଡ଼ାମ୍, ଆମର ପ୍ରଥମ ଦଫା ହେଲା ଆମର 6ଟା ଇନକ୍ରିମେଣ୍ଟ ପାଇଁ ଆମର ଗୋଟେ ଦାବି ଅଛି। ଦ୍ୱିତୀୟ ଦଫା ହେଲା ଆମର 2800 ଗ୍ରେଡ୍ ପେ, କେନ୍ଦ୍ରୀୟ ହାରରେ ଦରମା ଆମର।
6 ବର୍ଷ କାମ।
ହଁ, 6 ବର୍ଷରେ ଆମର ଯେଉଁ 6 ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରହିଲୁ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ କ'ଣ ହାୟର ସେକେଣ୍ଡାରୀର ମାନେ ଟିଚର ମାନେ ଯେଉଁମାନେ ପୋଷ୍ଟିଂ ପାଉ ପାଉ ସେମାନେ ପାଇଗଲେ, କିନ୍ତୁ ହ୍ୱେରାଜ୍ ଆମେମାନେ 2001 ମସିହାରୁ ଆମର ଶିକ୍ଷକମାନେ ବହୁତ ପରିଶ୍ରମ କରୁଛନ୍ତି, ଇଭେନ୍ ସେନ୍ସସ୍ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ କାମ କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ହାରାସମେଣ୍ଟ ହୋଇଛନ୍ତି ସେ।
ଆପଣ କୋଉଠୁ ଆସିଛନ୍ତି, କ'ଣ?
ମ୍ୟାଡ଼ାମ୍, ମୁଁ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରୁ ଆସିଛି। ସମସ୍ୟା ତ ବର୍ତ୍ତମାନ ଆମେ ତିନୋଟି ସମସ୍ୟାକୁ ନେଇକି ଦାବି କରିକି ଏଠି ରହିଛୁ। ତ ଏତିକି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆମର ଏଇ ତିନୋଟି ସମସ୍ୟାକୁ ସରକାର ମାନି ନିଅନ୍ତୁ ଅନୁରୋଧ। ଆମର ପ୍ରଥମ ହେଲା ଆମକୁ 6 ବର୍ଷର ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଆମର ପୁରୁଣା ପେନସନ୍ ଯେଉଁ ଅଛି ତାକୁ ଆମେ ଦେବେ। ତା ସହିତ ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ତିନୋଟି ଦାବି ଅଛି। ତେଣୁ
ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆପଣମାନେ ସେଠି କହିପାରିବା ଷ୍ଟ୍ରାଇକ୍ କରିଥିଲେ, ପୁନର୍ବାର ଆଜି ରାଜରାସ୍ତାକୁ ଆସିଥିଲେ, ଏଭଳି ନିଷ୍ପତ୍ତି ସହିତ କ'ଣ?
ନିଶ୍ଚୟ ରୂପେ ସରକାରଙ୍କୁ ଆମେ ଏତିକି ଅନୁରୋଧ ତ କରୁଛୁ ଯେ ଆମର ଏଇ ତିନୋଟି ଦାବି ସେମାନେ ପୂରଣ କରିଦିଅନ୍ତୁ। ଆଉ ଯଦି ଆମେ କୌଣସି ଦାବି ପୂରଣ ନ କଲେ ଆମେ ଏଇ ଜାଗା ଛାଡ଼ିଯିବାର ନାହିଁ, କିନ୍ତୁ
ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଜାଗାରୁ ହଟିବେନି। ସାର୍, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ମ୍ୟାଡ଼ାମ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଦିଗପହଣ୍ଡି ବ୍ଲକରୁ ଶିକ୍ଷକ ଆସିଥିଲି। କିନ୍ତୁ ନିକଟ ଅତୀତରେ ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀଙ୍କର ଜନ୍ମବାର୍ଷିକ ଉତ୍ସବରେ ଘୋଷଣା କଲେ ଠିକା ନିଯୁକ୍ତି ଉଚ୍ଛେଦ। ଆମେମାନେ ସବୁ ଖୁସି ହେଇଯାଇଥିଲୁ, ଯାହା ହଉ ଏତେ ଦିନର ପରିଶ୍ରମ ଆନ୍ଦୋଳନ ମାଧ୍ୟମରେ ଆମେ ଶିକ୍ଷା ସହାୟକ ରେଗୁଲାର ବା ସବୁ କର୍ମଚାରୀଙ୍କ ରେଗୁଲାର ପଲିସି ଆମେ ଆନ୍ଦୋଳନ ମାଧ୍ୟମରେ ଜାରି କରି ଆରମ୍ଭ କରିଥିଲୁ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଠିକା ପ୍ରସାଦ ଉଚ୍ଛେଦ କଲେ, କିନ୍ତୁ ସେ ଭୁଲିଗଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି କରିବା ପାଇଁ। ହେଲେ ବୋଧେ ଆମକୁ ସେ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାବଦପ, ହେଲେ ଭାବିନା।
ଅଧିକ ପ୍ରତିକ୍ରିୟା ନେବା। ସାର୍, ଅଲଗା ଯଦି ଦେଖିବା ଷ୍ଟେଟ୍ ଗୁଡ଼ାକରେ ଏଭଳି ସ୍ଥିତିକୁ ଯଦି ଦେଖାଯାଉନାହିଁ, କିନ୍ତୁ ଆପଣଙ୍କ କ୍ଷେତ୍ରରେ କ'ଣ?
ଅଲଗା ଯଦି ରାଜ୍ୟ କଥା ଚିନ୍ତା କରିବା, ଆମ ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କ ଦରମା ବହୁତ ନ୍ୟୁନ ଧରଣର ଅଛି ଅନ୍ୟ ରାଜ୍ୟ ତୁଳନାରେ। ଅନ୍ୟ ରାଜ୍ୟ ତୁଳନାରେ ଆମର ତ ଦେଖିବେ ଆପଣ ସ୍କେଲ୍ ଦେଖିବେ, 2200 ଗ୍ରେଡ୍ ପେ କୋଉଠି ନାହିଁ, କିନ୍ତୁ ଆମ ଓଡ଼ିଶାରେ 2200 ଗ୍ରେଡ୍ ପେ ଅନୁସାରେ ଦିଆଯାଉଛି, ଯାହାକି ଆମେ ପାଇବା ଥିଲା ଅନ୍ୟ। କିନ୍ତୁ ଯେଉଁଟାକି ସେମାନେ ସରକାରୀ ସ୍ତରରେ ପ୍ରାଥମିକ ଶିକ୍ଷକମାନଙ୍କୁ ମାନେ ଟୋଟାଲି ଭାବରେ ନ୍ୟୁନ ସ୍ତରରେ ଦରମା ପ୍ରଦାନ କରାଯାଉଛି।
ଏବେ କେତେ ଦିନ ପର୍ଯ୍ୟନ୍ତ ଲୋୟର ପିଏମଜି ଆପଣ ରହିବେ?
ଯେଉଁ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନି, ଆମେ ଏଠି ଉଠିବାର ନାହିଁ। ଅହରାତ୍ର ଦିନ ରାତି ଯେତେ ଦିନ ହେଉଛି ଆମେ ଉଠିବାର ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ। କହିବା କଥା ଖରା ହଉ, ଶୀତ ହଉ ବା କାକର ହେଉ, ଯେଉଁ ପ୍ରାଥମିକ ଶିକ୍ଷକମାନେ ଆଜି ଏକାଠି ହେଇଛନ୍ତି ସେମାନଙ୍କର ଗୋଟିଏ ଦାବି। ୩ ଦଫା ଦାବି ସହିତ ରାଜ୍ୟ ସରକାରଙ୍କୁ ସେ କ୍ଷୋଭ ନୁହେଁ ବରଂ ଅନୁରୋଧ କରୁଛନ୍ତି, ଯେଉଁ ଚାକିରି ସହିତ ସେମାନେ ପିଲାମାନଙ୍କର ଭବିଷ୍ୟତ ଗଠନର ଦାୟିତ୍ୱ ନେଇଛନ୍ତି, ସେଇ ଦାୟିତ୍ୱକୁ ବୁଝି ରାଜ୍ୟ ସରକାର ସେମାନଙ୍କ ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏଇଠାରେ ହିଁ ବସି ରହିବେ ବା ଏଇଠାରେ ହିଁ ରହିବେ ବୋଲି ଅଡ଼ି ରହିଛନ୍ତି। ଏବଂ ଆଗାମୀ ଦିନରେ ସେମାନେ ଆଶା ମଧ୍ୟ ରଖିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ସେମାନଙ୍କର ସମସ୍ତ ଦାବିକୁ ପୂରଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍।